ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ଫୁଲକୋବି ଦେଇ ରୋହି ମାଛକୁ ଝୋଳ କରିଛୁ। ଏ ରେସିପିଟିକୁ ଆପଣ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆସନ୍ତୁ ଦେଖିବା ଏହି ତରକାରୀ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଅଛି। ଏଠି ହାଫ୍ କେଜି ମୁଁ ରୋହି ମାଛକୁ ନେଇଛି। ତାକୁ ଧୋଇକି ମୁଁ ଲୁଣ ହଳଦୀ ଗୋଳେଇକି ରଖିଛି। ଏଠି କିଛି ଫୁଲକୋବି ଆଉ ଆଳୁକୁ ମୁଁ ଧୋଇକି କାଟିକି ପାଣିରେ ରଖିଛି। ଆଉ ଏଠି କିଛି ସୋରିଷ ତେଲ ନେଇଛି, ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ଗୋଟେ ଟମାଟୋକୁ ଏଠି ମୁଁ କାଟିକି ରଖିଛି, ୟାକୁ ଏବେ ଗ୍ରାଇଣ୍ଡ କରିଦେବା ଆମେ। ଆଉ ଏଠି 2ଟା ପିଆଜକୁ ମୁଁ ଏଠି କାଟିକି ନେଇଛି, 10-12 କୁଲା ରସୁଣକୁ ନେଇଛି, 1.5 ଇଞ୍ଚ ଅଦା ନେଇଛି। ଆଉ ଏଠି ଗୋଟେ ସ୍ପୁନ୍ ଜିରାକୁ ମୁଁ ବାଟିକି ପେଷ୍ଟ କରି ରଖିଛି। ଏବେ ଅଦା, ରସୁଣ ଆଉ ପିଆଜକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ କଢ଼େଇ ଆମର ଗରମ ହେଇଗଲାଣି, ସେଥିରେ ମୁଁ ତେଲ ପକାଇ ଦେଇଥିଲି। କଢ଼େଇଟି ଭଲ କି ଗରମ ହେଇଗଲେ ସେଥିରେ ଆମେ ମାଛ ପକାଇବୁ। ଏବେ ମାଛ ସେଥିରେ ଆମେ ପକାଇଦେଲୁ। କଢ଼େଇ ଯଦି ଗରମ ନେଇଥିବ ତାହେଲେ ମାଛ ଭଜା ଭଲ ହେବନି, କଢ଼ାରେ ଜଡ଼ିକି ଧରିବ, ମାଛ ଭାଙ୍ଗିଯିବ। ମାଛକୁ ଆମେ ପକାଇ ଦେଇଛୁ, ଗୋଟେ ସାଇଡ଼୍ ହେଇଗଲାନି। ଏବେ ଏହାକୁ ଆମେ ଓଲଟେଇ ଦେବୁ। ମାଛ ଓଲଟେଇ ଦେଇ ସାରିଲା ପରେ ତାର ଆର ସାଇଡ଼୍ଟି ବି ଏମିତି ଭାଜିବା ଦରକାର ଅଛି। ଏବେ ଆମର ମାଛ ଭଜା ହେଇଗଲାଣି। ୟାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବୁ। ଏବେ ସେଇ ତେଲରେ ଆମେ ରଖିଥିବା ଫୁଲକୋବି ଆଳୁକୁ ଭାଜି ନେବା। ଏବେ ସେଥିରେ ଟିକେ ଲୁଣ ପକାଇଲି ମୁଁ, ହଳଦୀ ଟିକେ ପକାଇ ସାରିଲା ପରେ ତାକୁ ଟିକେ ଭଲ କରି ଗୋଳେଇ ଦେବି। ଏବେ ଗୋଟେ ଢାଙ୍କୁଣୀ ନେଇ ତାକୁ ମୁଁ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଲି। ଏବେ 2 ମିନିଟ୍ ହେଇଗଲାଣି, ଢାଙ୍କୁଣୀଟି ମୁଁ ବାହାର କରିଦେଇ ତାକୁ ମୁଁ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ଫୁଲକୋବି ଆଳୁ ଆମର ଭଜା ହେଇଗଲାଣି। ୟାକୁ ଗୋଟେ ପାତ୍ରକୁ ମୁଁ ବାହାର କରିନେଲି। ଫୁଲକୋବି ଆଳୁ ବାହାର କରିସାରି ମୁଁ କଢ଼େଇଟା ଧୋଇ ଗ୍ୟାସ୍ ଉପରେ ବସେଇଲି। କଢ଼େଇଟା ଆମର ଗରମ ହେଲା ପରେ ସେଥିରେ ରଖିଥିବା ସୋରିଷ ତେଲକୁ ପକାଇଦେଲି। ସୋରିଷ ତେଲଟି ଗରମ ହେଇଗଲାଣି। ଏବେ ବାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ପକାଇଦେଲି। ଆଉ ଏଠି ଟିକେ ଲଙ୍କାଗୁଣ୍ଡ ପକାଇଲି ତରକାରୀ ଭଲ କଲର୍ ଆଣିବା ପାଇଁ। ଏବେ ଏହାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବୁ। ତେଲ ଆପଣ ନିଜ ସୁବିଧା ଅନୁସାରେ ଏଠି ଆପଣ ବେଶୀ କମ୍ କରିପାରିବେ। ଏବେ ଦେଖନ୍ତୁ, ଆମର ପିଆଜ ଟିକେ ଭାଜିଗଲାଣି। ରଖିଥିବା ଅଦା ରସୁଣକୁ ମୁଁ ପେଷ୍ଟ କରିଦେଇଛି ଏଠି ମୁଁ। ଏବେ ସେଥିରେ ପକାଇ ଟିକେ ଭାଜିବି ତାକୁ। ଏବେ ଏଥିରେ ଟିକେ ଲୁଣ ପକାଇ ତାକୁ ଆମେ କଷିବା। ଦେଖନ୍ତୁ, ମସଲା ଆମର ଟିକେ କଷିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେଲି ମୁଁ, ମସଲା ନେଇ ତ ଆମର ପୋଡ଼ିଯିବ। ଏବେ କାଟିକି ରଖିଥିବା ଟମାଟୋକୁ ମୁଁ ଗ୍ରାଇଣ୍ଡ କରିନେଇଛି, ଏବେ ସେଥିରେ ପକାଇଦେଲି। ଆଉ ସେ ମସଲା ପାଣି ରଖିଥିଲି, ସେଥିରେ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ମିଶାଇ ମସଲାରେ ପକାଇବି। ଏହାକୁ ଭଲ କରି ଗୋଳେଇ ଦେବା ଗୋଟେ ସ୍ପୁନରେ। ଏବେ ମସଲାକୁ ଟିକେ ଆମେ ଭଲ କରି କଷିବା। ମସଲା ଟିକେ କଷିଗଲା ପରେ ସେଥିରେ ରଖିଥିବା ଫୁଲକୋବି ଆଳୁକୁ ମୁଁ ସେଥିରେ ପକାଇଦେବି। ଏବେ ଫୁଲକୋବି ଆଳୁକୁ ମୁଁ ଭଲ କରି କଷିବି। ଦେଖନ୍ତୁ, ଏଠି ଆମର ଫୁଲକୋବି ଆଳୁ କଷା ହେଇସାରିଲାଣି। ଏବେ ଏଥିରେ ଆମେ ପାଣି ଢାଳିବା। ଏଇଟା ଆମେ ଟିକେ ଝୋଳ ବନେଇବୁ, ସେଥିପାଇଁ ଟିକେ ଅଧିକା ପାଣି ପକାଇବୁ। ଏଠି ମୋ ଗୋଟେ ବୋତଲରୁ ଅଧା ପାଣି ଲାଗିଗଲା, ଆଉ ଟିକେ ପାଣି ଲାଗିବ। ଏବେ ତରକାରୀ ଆମର ଫୁଟା ଆସିଲାଣି। ଏବେ ଟିକେ ଲୁଣ ପକାଇବା। ଲୁଣ ଆମେ ଆଗରୁ ପକାଇଥିଲେ, ଏବେ ଦେଖି ଚାହିଁ ଲୁଣ ପକାଇବେ। ଏବେ ମାଛକୁ ମୁଁ ଭାଜିକି ରଖିଥିଲି, ସେ ମାଛକୁ ଏଥିରେ ଆମେ ପକାଇଦେବା। ମାଛକୁ ପକାଇ ସାରିଲା ପରେ ଆମେ ଯେଉଁ ଜିରାକୁ ବାଟିକି ରଖିଥିଲୁ ସେଇଥିରେ ବି ମିଶାଇଦେବା। ଜିରା ବାଟାଟି ପକାଇ ସାରିଲା ପରେ ତରକାରୀକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ତରକାରୀ ଫୁଟି ସାରିଲାଣି, 5 ମିନିଟ୍ ହେଇସାରିଲାଣି। ଏବେ ଆମେ ରଖିଥିବା ଧନିଆ ପତ୍ରକୁ ସେଥିରେ ପକାଇଦେବା। ଧନିଆ ପତ୍ର ଆପଣଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ କିଛି ଦରକାର ନାହିଁ ପକାଇବା। ଦେଖନ୍ତୁ, ଆମର ମାଛ ଝୋଳଟି ହେଇସାରିଛି। ଏବେ ୟାକୁ ଗୋଟେ ବାଉଲକୁ ବାହାର କରିଦେବି। ଆଉ ଏଇ ତରକାରୀଟି ଭାତ ଦେଇ ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଫୁଲକୋବି ଦେଇ ଆମର ରୋହି ମାଛ ଝୋଳଟି ରେଡ଼ି ହେଇସାରିଛି। ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି। ତେଣୁ ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।